ପବ୍ଲିକ ରାଇଟ୍ସ ଆସୋସିଏସନ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଜୟପୁରଠାରେ ପାଳିତ ହୋଇଯାଇଛି। ପବ୍ଲିକ ରାଇଟ୍ସ ଆସୋସିଏସନର ସଭାପତି ଦେବେନ୍ଦ୍ର ବାହିନୀପତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମୁଖ୍ୟ ବକ୍ତା ଭାବେ ଡିଆଇଇଟି ଅବସରପ୍ରାପ୍ତ ଅଧ୍ୟକ୍ଷ ଯୁଗଳ କିଶୋର ନାୟକ, ସମ୍ମାନିତ ଅତିଥି ରୂପେ ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ କୁଳ ସଚିବ ରଞ୍ଜନ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଗାଥା ବିଷୟରେ ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ବିଧାୟକ ତାରା ବାହିନୀପତି ଏହି ଶୁଭ ଅବସରରେ ମହାନ ଦାର୍ଶନିକ ତଥା ଭାରତୀୟ ସଂସ୍କୃତିର ପଥ ପ୍ରଦର୍ଶକ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ପାଳିତ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଅବିସ୍ମରଣୀୟ ଦିନ। ମନୁଷ୍ୟ ଜନ୍ମ ମାନେ ମୃତ୍ୟୁ ସତ୍ୟ। ସ୍ୱାମୀ ବିବେକାନନ୍ଦ ଯୋଉ ଛାପ ଛାଡ଼ିକିରି ଯାଇଛନ୍ତି ବିଶ୍ୱରେ ଏବଂ ସନାତନୀ ଧର୍ମ ଉପରେ ଯୋଉ ଉଲ୍ଲେଖ କରିଛନ୍ତି, ଯୋଉ ଟିପ୍ପଣୀ ଦେଇଛନ୍ତି, ଇଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ସନାତନୀ ଧର୍ମ ରହିବ ଏବଂ ତାଙ୍କର ଟିପ୍ପଣୀ ଜୀବିତ ରହିବ। ଜାତି, ଧର୍ମ, ଦଳଗତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଚିକାଗୋ ସହରରେ ଯେପରି ଭାବରେ ସେ ଆଲୋଚନା ଚକ୍ରରେ ଯୋଗ ଦେଇ ଯୋଉ ଭାଷଣ ଦେଇଥିଲେ, ଯୋଉ ତତ୍ତ୍ୱ ଦେଇଥିଲେ, ସାରା ବିଶ୍ୱ ଚର୍ଚ୍ଚାର ବିଷୟ ହେଇଥିଲା। ଆଜି ତାକୁ ଆଧାର କରିକିରି ଆମର ଦେଶ ଚାଲିଛି। ଆସନ୍ତା ଦିନେ ମଧ୍ୟ ତାଙ୍କର ଯୋଉ ବାଣୀ ସତ୍ୟ ହେଇକି ରହିଛି, ଆସନ୍ତା ଦିନେ ମଧ୍ୟ ସତ୍ୟ ହବ, ହେଇଛି, ରହିଛି। ତାଙ୍କର ଆଶୀର୍ବାଦରୁ ଯୁବ ସମାଜ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯୋଉ ରାଷ୍ଟ୍ରୀୟ ଯୁବଙ୍କ ପାଇଁ ଯୋଉ ଦିନଟି ତାଙ୍କ ଜନ୍ମଦିନରେ କରିବା ପାଇଁ, ପାଳିତ କରିବା ପାଇଁ ଯୋଉ ଧାର୍ଯ୍ୟ କରିଥିଲେ ଏବଂ ଆଜି ଯୋଉ ପାଳିତ କରିଛନ୍ତି ସିଟିଜେନ ରାଇଟ୍ସ ଟୁ ସିଟିଜେନ, ଆଜି ଦେବେନ୍ଦ୍ର ବାହିନୀପତି ଏବଂ ଅନ୍ୟାନ୍ୟ ତାଙ୍କର ବନ୍ଧୁମାନେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ। ଦେଖନ୍ତୁ, ଆଜି ସ୍ୱାମୀ ବିବେକାନନ୍ଦ, ଯିଏକି ଭାରତୀୟ ସଂସ୍କୃତି ପରମ୍ପରାର ପଥ ପ୍ରଦର୍ଶକ, ତାଙ୍କର 163ତମ ଜନ୍ମଦିବସ ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଏହି ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପରିସରରେ ପାଳନ କରୁଛୁ। ଏହା ଅତି ଖୁସିର କଥା, କାରଣ ସ୍ୱାମୀ ବିବେକାନନ୍ଦ ନିଶ୍ଚିତ ଭାବରେ ଯୁବ ସମାଜର ଆଦର୍ଶ, ଯିଏକି ଯୁବ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ତାଙ୍କର ଏହି ଅବିସ୍ମରଣୀୟ ଦିନଟିକୁ ଆମେ ଆଜି ଯୁବ ଦିବସ, ଯାହାକି ଭାରତ ସରକାର, ତତ୍କାଳୀନ ସରକାର 1984 ମସିହାରେ ଆକୁ ଯୁବ ଦିବସ ଭାବରେ ଘୋଷଣା କରିଥିଲେ, ସେଇ ଯୁବ ଦିବସକୁ ଆମେ ପାଳନ କରୁଛୁ। ଏହି ଯୁବ ଦିବସ ପାଳନ ଅବସରରେ ଆମ ଗଣରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ରହିଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି। ତା ସହିତ ଆମର NCC cadet, Bikram Dev ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ଯିଏକି କୁଳ ସଚିବ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ରହିଛନ୍ତି। ଆମେ ଆଜି ଯୁବ ସମାଜକୁ ଏହା ମାଧ୍ୟମରେ ବାର୍ତ୍ତା ଦେଇଛୁ ଯେ ନିଶ୍ଚିତ ଭାବରେ ଆଜିର ଦିନରେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀର ପ୍ରାସଙ୍ଗିକତା ରହିଛି ଏବଂ ଯଦି ଆମେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ଗଢ଼ି ତୋଳିବାର ଅଛି, ଏକ ସର୍ବବୃହତ ରାଷ୍ଟ୍ରରେ ଗଢ଼ି ତୋଳିବାର ଅଛି ଏବଂ ବିଶ୍ୱ ଦରବାର ତାକୁ ପ୍ରତିପାଦନ କରିବାର ଅଛି, ତାହେଲେ ବିବେକାନନ୍ଦଙ୍କର ବାଣୀର ନିଶ୍ଚିତ ଭାବରେ ପ୍ରାସଙ୍ଗିକତା ରହିଛି। ଏ କଥାକୁ ଜଣାଇବା ସହିତ ବିଭିନ୍ନ ଯେଉଁ ବିଦ୍ୟାଳୟ ଆମର ଜୟପୁର ସହର ରହିଛି ଏବଂ ମହାବିଦ୍ୟାଳୟ ରହିଛି, ସେଠାରେ ଛାତ୍ରଛାତ୍ରୀମାନେ ମଧ୍ୟ ବକ୍ତୃତା ଆୟୋଜନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କୃତି ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରିଛୁ, ଯାହାଫଳରେ ସ୍କୁଲର ଅଭିଭାବକ, ସ୍କୁଲର ଛାତ୍ରଛାତ୍ରୀ ଏବଂ ସେଇ ସ୍କୁଲର ଯେଉଁମାନେ ମ୍ୟାନେଜମେଣ୍ଟ ରହିଛନ୍ତି, ପରିଚାଳନା କର୍ତ୍ତୃପକ୍ଷମାନେ ମଧ୍ୟ ଆଜି ଯେଉଁ ବିବେକାନନ୍ଦଙ୍କର ବାଣୀ ବିଷୟରେ ଜାଣିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ ମଧ୍ୟ ପାଳନ କରିବୁ, ଯାହାଫଳରେ ଜୟପୁର ଜନସାଧାରଣ ଏବଂ ସର୍ବଭାରତୀୟ ସ୍ତରରେ ବିବେକାନନ୍ଦଙ୍କର ଯେଉଁ ଅମୂଲ୍ୟ ବାଣୀ ରହିଛି, ତାହା ଲୋକଲୋଚନକୁ ଆଣିବ ଏବଂ ଯୁବ ସମାଜର ରାଷ୍ଟ୍ର ହିତରେ ଏବଂ ଯୁବ ସମାଜର ଜୀବନ ଗଠନରେ କାର୍ଯ୍ୟରେ ଆସିପାରିବ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।